କେନ୍ଦ୍ରାପଡ଼ା ମାର୍ଶାଘାଇର ଜୁଣ ଛକରେ ଦୁର୍ବୃତ୍ତମାନେ ଏଟିଏମ୍ରୁ ଲୁଟ୍ କରିଛନ୍ତି। ଲୁଟେରାମାନେ ବିଳମ୍ବିତ ରାତିରେ ସଟର ତାଡ଼ି ଆକ୍ସିସ୍ ବ୍ୟାଙ୍କରୁ ଟଙ୍କା ଲୁଟ୍ କରିଛନ୍ତି। କିନ୍ତୁ ଦୁର୍ବୃତ୍ତମାନେ କେତେ ଟଙ୍କା ଲୁଟ୍ କରିଛନ୍ତି ସେ ସମ୍ପର୍କରେ ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଏଟିଏମ୍ରୁ କିଭଳି ଲୁଟ୍ ହେଲା ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାରେ କିଛି ଅଧିକ ସୁରାଗ ପାଇଲାଣି କି? କେତେ ଟଙ୍କା ଲୁଟ୍ ହୋଇଛି, କିଏ ଲୁଟ୍ କରିଛନ୍ତି?
ଘଟଣାସ୍ଥଳରେ ପୋଲିସ ପହଞ୍ଚି
ମନୋଜ, ଶୁଣିପାରୁଛନ୍ତି?
ଘରୋଇ ସଂସ୍ଥାର କର୍ମଚାରୀ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଘଟଣାସ୍ଥଳରେ ଯେତେବେଳେ ସେମାନଙ୍କର ମେନ୍ ଗେଟ୍ ଖୋଲା ଯାଇକରି ତା ଭିତରକୁ ଏଟିଏମ୍ ଯୋଉଟା କି ମେସିନ୍ ଅଛି, ମେସିନ୍ ଖୋଲା ପରେ ପ୍ରାଥମିକ ତଦନ୍ତ ଜଣାପଡ଼ିଛି ଯେ କିଛି ଚୋରି ହେଇନି ବୋଲି। କିନ୍ତୁ ଘଟଣାସ୍ଥଳ ପୋଲିସ ଗୁରୁତ୍ୱର ସହିତ ନେଇକରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ଡାକିଛି ଆଉ ସନ୍ଧାନୀ କୁକୁର ମଧ୍ୟ ଡାକିଛି, ଯାହାକୁ ନେଇକରି ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ। ଘଟଣାସ୍ଥଳରେ ଲୋକାଲ ଲୋକ କିଏ ସନ୍ଦେହରେ ଅଛନ୍ତି କିମ୍ବା କିଏ ବାହାରୁ ଏଇ ଡକାୟତ, ଅନ୍ତର୍ଜାତୀୟ ଡକାୟତ ଅଛନ୍ତି, ତାଙ୍କୁ ନେଇ କୋଉ ଲିଙ୍କରେ ହେଇଛି, ଆକୁ ନେଇକରି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ଘଟଣାସ୍ଥଳରେ ଯୋଉ ବେସରକାରୀ କମ୍ପାନୀର ଲୋକମାନେ ପହଞ୍ଚନ୍ତି, ଏପର୍ଯ୍ୟନ୍ତ ଏଫଆଇଆର ଦେଇନାହାନ୍ତି, ତାକୁ ମଧ୍ୟ ଗୋଟେ ସନ୍ଦେହ ଘେରକୁ ଆସିଛି ପୋଲିସର। ପୂଜା।
ମନୋଜ, ସିସିଟିଭି ଫୁଟେଜ ରହିଥିବ ବା ସିସିଟିଭି ନିଶ୍ଚିତ ଲାଗିଥିବ ଏଟିଏମ୍ ଭିତରେ, ତାକୁ ବର୍ତ୍ତମାନ ପୋଲିସ ଜବତ କଲାଣି କି, ଯାଞ୍ଚ କଲାଣି କି?
ହଁ, ଯୋଉଠି କଥା କହୁଥିଲେ ସେଟା ସିସିଟିଭିର ଯୋଉ ଫୁଟେଜ ବର୍ତ୍ତମାନ ସେଟା ସେ ଘରର ଅନ୍ଧାର ଥିଲା, ତାକୁ ବର୍ତ୍ତମାନ ତାକୁ ମଧ୍ୟ ପୋଲିସ ତାର କବ୍ଜାକୁ ନେଇଛି। ତାକୁ ମଧ୍ୟ ତାର ସମସ୍ତ ଜିନିଷ ତାର ଇଏ ପାଇଁ କି ତଦନ୍ତ କରିବାକୁ ପରିସରଭୁକ୍ତ କରାଯାଇଛି। ତାପରେ ସାଧାରଣ ଲୋକମାନେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛନ୍ତି ଯେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉ, ନହେଲେ ଆଗାମୀ ଦିନରେ ପୋଲିସର ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଲଗା ଦିଗରେ ହେଇପାରୁଛି, କିନ୍ତୁ ପେଟ୍ରୋଲିଂ ହଉ କି କୌଣସି ସୁରକ୍ଷା ଦୃଷ୍ଟିରୁ କରାଯାଉନି। ଏହାକୁ ନେଇକରି ସମସ୍ତେ ବୁଦ୍ଧିଜୀବୀ ମହଲରେ ଆଲୋଚନା ହଉଛି। ପୂଜା।
ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ମନୋଜ ସ୍ୱାଇଁ ଅଧିକ ସୂଚନା ଦେଉଥିଲେ।